ଆସିଛନ୍ତି ଆମ ବାର୍ଥଡେ ସେଲିବ୍ରେସନ୍ ପାଇଁ। ଏବେ ଆମର କେକ୍ କଟିଂ ହବ। Happy birthday. ଏଟା ପାଖକୁ ଯାଉନ ସବୁ। ଦେ କେକ୍ କାଟ, କେକ୍ କାଟ। ବାସ୍, ଦେ ଦେ, ସମସ୍ତଙ୍କୁ ଖୁଆଇଦେ। ନାଚୁନୁ ବେନୁ। ଏବେ ଆମର ତଳେ ସତ୍ୟନାରାୟଣ ପୂଜା ହେଉଛି, ଆପଣମାନଙ୍କୁ ଦେଖେଇବି।
ବୋଲି ହାତୁ ଜଣ ବଂଶାଳ କର ପ୍ରଭାକର ଜଣ ନୂତନ କଲେ ରାଜ୍ୟ ହେବ ଯିବ। ପାଇଗଲା ସୁମତି କୁମତି ଭୂଷଣକୁ ଦେଲେ ସଞ୍ଚାଳ ନେବା ପାଇଁ ମଦନ ଖୋଜିଲେ। କାନ୍ଦି କାନ୍ଦି ଦୁଇ ନାରୀ ବୋଲନ୍ତି ବଚନ, ବ୍ୟାଘ୍ର ଖାଇଦେଲା ଭାଗ୍ୟ ସିନା ହୀନ। ବିବାହ କରାଇଛୁ ତ କୁନ୍ତଳା କୁମାରୀ ଘରେ ବସିଅଛି ଦେଖ ମଦନ ଦେବାରୀ। କି ହେଲା କି ହେଲା ବୋଲି ମୁଣ୍ଡେ ହାତ ଦେଲେ। ବିଧାତା ଶୁଣିଥିଲୁ ଏକଥାକୁ ବଲେ। ସଞ୍ଚାଳ ନେଇ କୁନ୍ତଳା କରେ ଦେଲେ ଭାଇ ସ୍ୱାମୀଙ୍କ ଆଶାରେ ପାଳ ତୁଇ କାନ୍ଦ ମୁଇଁ। ପକ୍ଷୀ ଧରି କାନ୍ଦରେ ଯେ ଗୁଣକୁ ବାହୁନି କାହିଁ ଗଲେ ମଦନ ନ ପାରଇ ଜାଣି। ମରିବା ନିମିତ୍ତ ସେ ଉଦ୍ଯୋଗ କଲା ଅନାହାରେ ମରିବାକୁ ଉପାୟ ରହିଲା ଅବିରତ ନାରାୟଣ କରଇ ବଦନ ଦୁଃଖ ତେଜିବା ପ୍ରଭୁ ପ୍ରବେଶ ବହନ। ଫକୀର ରୂପରେ ତାକୁ କହି ବଚନ ଶୁନି କଲେ ପ୍ରଦାନ ପାଇବ ତୁ ଧନ। ମାନସ କରି ଫକୀର ଭିକ୍ଷା ଦେଲା। ଏହା ଦେଖି କହୁଛନ୍ତି ପ୍ରଭୁ ନନ୍ଦବାଳା, ଏହି ଚାଉଳକୁ ନେଇ ବଜାରରେ ବିକିବୁ, ଯେଉଁଦିନ ପ୍ରତ୍ୟେକ ପୂଜା ଇଏ ଦେବୁ। ଦାସୀ ହସ୍ତେ ଚାଉଳକୁ ବିକିବାକୁ ଦେଲା। ଚାଉଳ ବଦଳ ଦେଖି ମୁକ୍ତାକୁ ପାଇଲା। ହରଷ ମନରେ ପୂଜା କଲା ଆୟୋଜନ ଶ୍ରୀ ନେଇ ଦେଲା। ଆଜି ରାତ୍ର ମିଳନ ଯେ କର ଇଚ୍ଛା ପୂର୍ଣ୍ଣ ହେବ ଶିକ୍ଷା କର ମନ୍ତ୍ର ଗୋଟି ନିଶା ରାତ୍ର ଗଛ ଚଢ଼ି ଯିବ ଯେ ଛୁଟି। କେହି ନ ଜାଣିବ ଗୋପନେ ରଖିବ ସ୍ୱାମୀ ସଙ୍ଗେ ଆଜି ରାତ୍ର ମିଳନ ହୋଇବ। ମନ୍ତ୍ର ଦେଇ ନାରାୟଣ ହେଲେ ଅନ୍ତର୍ଧାନ। ସୁମତି କୁମତି ବସି ବିଚାରିଲା ମନ। ଚିତ୍ରସେନ ରାଜାଙ୍କର କୁନ୍ତଳା ତନୁଜା ସ୍ୱୟଂବର ବୋଲେ ବାଜେ ଧେଣ୍ଡୁଜାର ବାଜା। ରାଜାଙ୍କର ବିବାହର ଦେଖିବାର ମନ ଦୁଇ ନାରୀଙ୍କର ମନ ହେଲା ଉଚ୍ଚାଟନ। ମନ୍ତ୍ର ବଳେ ଯେଉଁ ଆଡ଼େ ଇଚ୍ଛା କଲେ ଯିବେ କୁନ୍ତଳା କନ୍ୟାର ବିବାହ ଘରକୁ ଦେଖିବେ। ମଦନ ସୁନ୍ଦର କଥା ମନେ ପଡ଼ିଗଲା। ପୋଡ଼ା ମୁହଁ ଦେବରଟା ଅନ୍ଧକାର ହେଲା। ମଦନ କରିଲା ଶୟନ ଗୋପନରେ ଚାଲିଯିବ ସ୍ୱୟଂବର ସ୍ଥାନ। ଅନ୍ୟ ଘରେ ଥାଇବାକୁ ଶୁଣିଅଛୁ କଥା ଭାଉଜ ମନେ ପରି କରିବେ ବ୍ୟବସ୍ଥା। ଦେଖାଯାଉ ନାହିଁ ସେ ଆଗେ କରିବ ଗମନ। ଗୁପ୍ତ ଭାବେ ସବୁ କଥା କଲା ଅନୁମାନ। ସୁନ୍ଦର ସାହାଡ଼ା ବୃକ୍ଷ କରି ନିମନ୍ତ୍ରଣ ଉବାକ୍ୟ।
ଫ୍ରେଣ୍ଡସ୍, ଏବେ ଆମର ଭୋଗ ସରିଯାଇଛି। ଶିରିଣୀ କିଏ ଖାଇବ ଆସନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମର ସତ୍ୟନାରାୟଣ ପୂଜା ସରିଯାଇଛି, ବାର୍ଥଡେ ସେଲିବ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏଇଠି ରହୁଛି। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ରହୁଛି, tata, bye bye, good night, tata.